ନମସ୍କାର, ମୁଁ ଆଦିତି, ଆଦିତି କିଚେନକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଚାଲନ୍ତୁ ସିମେଇର ଗୋଟେ ଉପମା ପ୍ରସ୍ତୁତ କରିକି ତାକୁ ମୁଁ ଦେଖେଇବି। ସିମେଇ ଉପମା ସାଧାରଣତଃ ଛୋଟ ପିଲାମାନେ ଖାଇବାକୁ ବହୁତ ଭଲ ପାଇବେ। ମ୍ୟାଗି ଚାଉମିନ ମଧ୍ୟ ଖାଇବା ଭୁଲିଯିବେ ଆପଣ ଏ ଉପରେ ଗୋଟେ ଥର କରିକି ଯଦି ପିଲାମାନଙ୍କୁ ଦେବେ। ଏଠି ମୁଁ ଗୋଟେ ବାଉଲ ସିମେଇ ନେଇଛି, କିଛି ପରିବା ନେଇଛି, ଫୁଲକୋବି, ଗାଜର, ବିନ୍, କ୍ୟାପ୍ସିକମ୍, କଟା ପିଆଜ, କଞ୍ଚା ଲଙ୍କା, ଟମାଟୋ ଆଉ ଗ୍ରୀନ୍ ମଟର। ବର୍ତ୍ତମାନ ଗୋଟେ କଡ଼େଇ ଗରମ କରି 2 ଚାମଚ ରିଫାଇନ୍ ତେଲ ଦେବା। ରିଫାଇନ୍ ତେଲ କିମ୍ବା ଘିଅ ଯାହା ବି ଦେବେ, ଦେଇକି ସେ ସିମେଇକୁ ଭାଜି ନେବା। ବର୍ତ୍ତମାନ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ନେବେ। ଦେଖନ୍ତୁ, ସିମେଇ ଫ୍ରାଏ ହେଇଯାଇଛି, ତ ଗୋଟେ ପ୍ଲେଟ୍ରେ ବାହାର କରିନେବା। ସେମ୍ ପ୍ୟାନ୍ରେ ଆଉ 2 ଚାମଚ ରିଫାଇନ୍ ତେଲ ଦେବା। ତେଲ ଗରମ ହେଲା ପରେ 1 ଚାମଚ ସୋରିଷକୁ ସେଥିରେ ପକେଇକି ଫୁଟିବା। ସୋରିଷ ଫୁଟିଗଲେ ପରିବା ଗୁଡ଼ିକ ଏଥିରେ ପକେଇବା। ସବୁ ପରିବା ଗୁଡ଼ିକ ମୁଁ ଆଡ଼୍ କରିଦେଇଛି। 1 ଟି ସ୍ପୁନ୍ ହଳଦୀ ଆଉ ସ୍ୱାଦ ଅନୁସାରେ ଲୁଣ ପକେଇବା। ତ ଭଲ ଭାବେ ଗୋଳେଇ ନେବା। ଗୋଳେଇ କିଛି ସମୟ କଭର କରିନେବା। କୁକ୍ ହେଇଗଲା ପରେ ଟମାଟୋ ପକେଇବା। ଟମାଟୋ ମୁଁ ଆରମ୍ଭରୁ ପକେଇନି, ପରିବା ଗୁଡ଼ିକ ସିଝେନି, ଖଟା ଆଗେ ପକେଇଲେ ଟମାଟୋ ପକେଇଲେ। ଗୋଟେ ବଡ଼ ସାଇଜ୍ ଟମାଟୋ ପକେଇଛି ଏବଂ 2ଟା କଞ୍ଚା ଲଙ୍କାକୁ ମଝିରେ ଫାଳ କରିକି ପକେଇଛି। ଆପଣ ଛୋଟ ଛୋଟ କରି କାଟିକି ମଧ୍ୟ ପକେଇ ପାରିବେ। ପକେଇବା, ବର୍ତ୍ତମାନ କିଛି ସମୟ କଭର କରିଦେବା। ପରିବା ଗୁଡ଼ିକ ଆମର ସିଝି ଯାଇଛି। ମୁଁ ଏଠି ଗୋଟେ ଗ୍ଲାସ୍ ଗରମ ପାଣି ନେଇଛି। ଗରମ ପାଣି ମନେ ରଖିବେ, ଗରମ ପାଣି ଦେବେ, କେବେ ଥଣ୍ଡା ପାଣି ଦେବେନି। ଏଠି ଗୋଟେ ପ୍ୟାକେଟ୍ ମ୍ୟାଗି ମସଲା ମୁଁ ଆଡ଼୍ କରିଛି ଟେଷ୍ଟ ପାଇଁ। ଯଦି ମ୍ୟାଗି ମସଲା ନହେଲେ ଚାଉମିନ ମସଲା ମଧ୍ୟ ଦେଇପାରିବେ। ଗୋଟେ ବାଉଲ ଭାଜି ରଖିଥିବା ସିମେଇକୁ ମୁଁ ଏଥିରେ ଆଡ଼୍ କରିଛି ଆଉ ସ୍ୱାଦ ଅନୁସାରେ ଲୁଣ ପୁଣି ଦେବେ। ସିମେଇ ପାଇଁ ଲୁଣଟା ପଛରେ ଟିକେ ଦେବେ। ପରିବାରେ ଲୁଣ ପଡ଼ିଥିଲା ଯେହେତୁ, ଦେଖିକିରି ଆପଣ ପକେଇବେ କେତେ ଦରକାର ଆପଣ। କିଛି ସମୟ କଭର କରିନେବେ। ଆମର ଉପମା ହେଇଯାଇଛି। ବର୍ତ୍ତମାନ ଧନିଆ ପତ୍ରରେ ଗାର୍ନିଶ କରିନେବା। ଉପରେ କିଛି ଧନିଆ ପତ୍ର ପକେଇ ତାକୁ ଘୋଡ଼େଇ ଦେବେ। ଘୋଡ଼େଇ ଦେଲେ ତାର ଫ୍ଲେଭରଟା ତା ଭିତରେ ରହିବ। ତାକୁ ଭଲ ଭାବେ ଏମିତି ଗୋଳେଇ ନେବେ। ଏମିତି ଉପମାଟା ବହୁତ ଭଲ ଲାଗେ ଖାଇବା ପାଇଁ। ଛୋଟ ପିଲାମାନେ ବହୁତ ଖୁସିରେ ଖାଇବେ। ମୋ ପୁଅ ତ ବହୁତ ଖୁସି ହୁଏ ଖାଇବା ପାଇଁ। ମ୍ୟାଗି ଚାଉମିନ ମଧ୍ୟ ଭୁଲିଯିବେ, ମାର୍କେଟର ମ୍ୟାଗି ଚାଉମିନ ମଧ୍ୟ ଭୁଲିଯିବେ ଆପଣ କରିକି ଦେଲେ ଘରେ ଏ ଉପାୟରେ। ଭରପୁର ମାତ୍ରାରେ ଭେଜିଟେବୁଲ୍ସ ରହିଲା, ସିମେଇ ମଧ୍ୟ ଦେହ ପାଇଁ ବହୁତ ଭଲ। ଏ ଉପରେ କରନ୍ତୁ, ଖାଆନ୍ତୁ। ବହୁତ ଜଲ୍ଦି ଆଉ ଗୋଟେ ନୂଆ ରେସିପି ସହିତ ଆପଣଙ୍କ ସହିତ ଦେଖା ହେବ। ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ। ଆପଣଙ୍କ ମତାମତ ମୋ ସହିତ ନିଶ୍ଚିତ ଭାବରେ ସେୟାର କରିବେ।